ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି କରିବା ପଣସ ବେପାର। 15 ଟଙ୍କା ଲେଖାରେ ପଣସ ମାନେ କିଣା ହେବ। ହୋଲସେଲ୍ ଯେଉଁ ବି ହେଉଛି ହଉ, ମାନେ ଛୋଟ ଥିଲେ 15, ବଡ଼ ଥିଲେ 15। ପଣସ କିଣିବା, ତାପରେ ନେଇକି ବଜାରରେ ବିକିବା। ଯିବା।
ଭାଇ, କ'ଣ 10ଟା ହେଇଲା ମୋର ପଛରେ ପଟେ ପକା। ନାଇଁ ତମ।
ମୋର ମିଶିକି 10 ହେଲା, ତାର ସେ 8 ପକାଇଲା। ଏଇଟା ହେଲା ସାତବଗି ରାସ୍ତା। ଆଉ ମାୟା ଗାଡ଼ି ଉପରେ ଚଢ଼ି ପଡ଼ିଲା ହେଲେ ଭାବ ପାକେଇବା ଆମ ମୁଣ୍ଡ ପାକେଇବା ହୀରା ହୀରା। ଆଉ ଏତିକି ପଣସ ରହିଲା। ସରିଲା ପଣସ ବେପାର। ତାପରେ ଘରକୁ ଯିବା, ପରିବା ବିକିବାକୁ ଅଛି। ଆଉ ପଣସ, ପଣସ, ପଣସ ପୋଡ଼ା ନା ତା ପଣସ ସରି ସରି ଆଇଲାଣି ଯେ ଆଜି କୁହନି ଅବସ୍ଥା। ମାୟା ଯୋଉ ଆଣେ ହେଇଥିଲା 600 ଟଙ୍କାର ପଣସ 40 ଟଙ୍କା, 15 ଟଙ୍କା ଲେଖା ଦେଇ ଲୋକ ଦଉଛନ୍ତି 10, କିଏ ଦଉଛି 15। ଲୋକସାନି ହେଲା ଆଜି ପଣସ ବେପାର। ଖରାପ ଖାଲି ପରିଶ୍ରମ ହେବା କଥା, କାହିଁକି ନା ବେଶୀ ଛୋଟ ଯା ଦେଇଦେଲା ସିଏ ଯେ ଯାହାକୁ କିଣା ହେଲାନି, ଆମେ ଲୋକସାନିରେ ପଡ଼ିଗଲୁ। ଛୋଟ ସାଇଜ ପଣସ ଯା ହେଇଗଲା। ହଉ, ଯାହା ହେଲା ବେପାର କଥା ଏଇ ଜାଗା କୋଉଦିନ ଲାଭ କୋଉଦିନ ତିନିଟା ପୁଣିଆ 25। ହଁ, ଆଉ କେତେ? ତିନିଟା କେତେ କୁହ? 30 କହୁନ, 25 ଦେଇଦ ଚାଲ। ସବୁ ସାଇଜ କେତେ କେତେ? 20 ଦେ, 20 ଦେ।